କିଛି ରିଆକ୍ସନ ମଧ୍ୟ ନେବାକୁ ଚାହିଁବି। ଆହୁରି କିଛି କ୍ରୀଡ଼ା ପ୍ରେମୀ ମାନେ ମଧ୍ୟ ରହିଛନ୍ତି। ଆଜ୍ଞା, ଆପଣ ମଧ୍ୟ ନିଶ୍ଚିତ ଭାବରେ ଆଜିକାର ମ୍ୟାଚ୍ ଉପଭୋଗ କରିଥିବେ। କେମିତି ଥିଲା ପୁରା ମ୍ୟାଚ୍? ହାଇ ଭୋଲ୍ଟେଜ ମ୍ୟାଚକୁ କେମିତି ଆପଣମାନେ ଉପଭୋଗ କରିଛନ୍ତି?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆଜିକାର ମ୍ୟାଚ୍ ଯୋଉ ଦେଖିଲି, ବହୁତ ସୁନ୍ଦର আর ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ବହୁତ ସୁନ୍ଦର ମ୍ୟାଚ୍ ଏବଂ ଗୋଟେ ଐତିହାସିକ ମ୍ୟାଚକୁ ଆଜି ସମସ୍ତ କ୍ରୀଡ଼ାପ୍ରେମୀ ଉପଭୋଗ କରିଛନ୍ତି। କିଛି କ୍ରୀଡ଼ାପ୍ରେମୀ ମଧ୍ୟ ରହିଛନ୍ତି। କେମିତି ଦେଖୁଛନ୍ତି ଆଜିକାର ମ୍ୟାଚ୍? ଗୋଟିଏ ହାଇ ଭୋଲ୍ଟେଜ ମ୍ୟାଚ୍, ଘରେ ବସି ଦେଖିଥିଲେ ନା ଏମିତି ରାଜରାସ୍ତାରେ ବସି ଦେଖୁଥିଲେ?
ଦେଖନ୍ତୁ, ଘରେ ବସିକି 2-3 ଓଭର ଦେଖିଲା ପରେ ରାଜରାସ୍ତାରେ ବସିକି ତ ଦେଖିବାର ମଜା ରହିଲା, ବହୁତ ମତେ ଖୁସି ଲାଗିଲା। ବର୍ତ୍ତମାନ ଇଣ୍ଡିଆ ଜିତିବାରୁ ଆମେ ପୁରା ମାଲକାନଗିରି, ଓଡ଼ିଶା ଏବଂ ଭାରତବାସୀ ବହୁତ ଖୁସି ଅଛୁ। ଇଣ୍ଡିଆ, ଇଣ୍ଡିଆ, ଭାରତ ମାତା କି ଜୟ।
ନିଶ୍ଚିତ ଭାବରେ ସମସ୍ତେ ଘରୁ ବାହାରି ଆସୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁମାନେ ଘରେ ବସି କ୍ରିକେଟ ମ୍ୟାଚ୍ ଦେଖୁଥିଲେ ସେମାନେ ବର୍ତ୍ତମାନ ସେଲିବ୍ରେଟ କରିବା ପାଇଁ ରାଜରାସ୍ତାରେ ଆସିଛନ୍ତି। ଆପଣ ମଧ୍ୟ ସେଲିବ୍ରେଟ କରୁଛନ୍ତି ଆଜିକାର ପରଫର୍ମାନ୍ସ। ଷ୍ଟାର ପରଫର୍ମର କିଏ ଆଜିକାର?
ଆଜିକାର ଷ୍ଟାର ପରଫର୍ମର ଅଲରେଡି ଯୋଉ ଜାଣୁଥିବେ ସମସ୍ତେ, ସଞ୍ଜୁ ସାମସନ। କଣ୍ଟିନ୍ୟୁ ଲଗାତାର ତିନି ଥର Sanju Samson is man of the match. ଟୁଡେର B man of the match Sanju Samson ହିଁ ହବ। ମାତ୍ର ବୁମରାର ଯୋଉ ପରଫର୍ମାନ୍ସ, ତାକୁ କିଏ କାଟି ପାରିବେ ନାହିଁ। ମାତ୍ର ଆଜିର ମ୍ୟାଚ୍ର ଯଦି ପରଫର୍ମାନ୍ସ ଦେଖିବାକୁ ଯିବ, ମ୍ୟାନ୍ ଅଫ୍ the match ଯଦି ଦିଆଯିବ, ସଞ୍ଜୁ ସାମସନକୁ ଦିଆଯିବ। He is visible person for the man of the match.
ନିଶ୍ଚିତ ଭାବରେ କେବଳ ମ୍ୟାନ୍ ଅଫ୍ the match ନୁହଁ, ପୁରା ଓଭରଅଲ୍ ଯଦି ଟୁର୍ଣ୍ଣାମେଣ୍ଟରେ ଦେଖିବେ, ଷ୍ଟାର ପରଫର୍ମର ଥିଲେ ସଞ୍ଜୁ ସାମସନ। କେମିତି ସେଲିବ୍ରେଟ କରୁଛନ୍ତି ଆଜ୍ଞା ଆପଣମାନେ?
ଆଜି ଯୋଉ ଟପ୍ କରିଛନ୍ତି ସଞ୍ଜୁ ସାମସନ, ଲାଷ୍ଟ ତିନିଟା ନକଆଉଟ୍ ଗେମ୍ ବୋଲି ଭାବିବା, ୱେଷ୍ଟଇଣ୍ଡିଜ ସହିତ ହଉ କିମ୍ବା ଆମର ଇଂଲଣ୍ଡ ସହିତ ହଉ କି ଆଜି ହଉ, ସବୁଦିନ ସଞ୍ଜୁ ସାମସନ ହିଁ ଆମକୁ ରକ୍ଷା କରିକି ଯାଇଛନ୍ତି। ଆଉ ଆଜି 255 ଯୋଉ ସ୍କୋର ଏଇଟା ହେଲା ପରେ ଆମେ ଜାଣିପାରୁଥିଲୁ ଯେ ଇଣ୍ଡିଆ ଗୋଟେ ପ୍ରକାର ଆଜି ଜିତିବ ହିଁ ଜିତିବ। ଆଉ ସେମିତି ଆଜି ଜିତି ଯାଇଛି, ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତେ ଖୁସି। ସାର୍, ଆଉ ଥରେ ଆପଣଙ୍କର କିଛି ରିଆକ୍ସନ ଚାହିଁବୁ। ଆପଣ ଦେଖିପାରୁଥିବେ, ଏମିତି ସେଲିବ୍ରେସନ, ଏତେ ବଡ଼ ସେଲିବ୍ରେସନ ହୁଏତ ଛୋଟ ଛୋଟ ସହରରେ ମଧ୍ୟ ଗୋଟେ ବିରଳ ବୋଲି କୁହାଯାଇପାରେ। ଯେଉଁମାନେ ଘରେ ବସି ଟିଭି ଦେଖୁଥିଲେ ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଆସିଛନ୍ତି ଏବଂ ଏମିତି ଏଲଇଡି ସାମ୍ନାରେ ଏକାଠି ହେଉଛନ୍ତି ଏବଂ ସେଲିବ୍ରେଟ କରୁଛନ୍ତି।
ଆକ୍ଚୁଆଲି ଛୋଟ ଛୋଟ ଜାଗାରେ ହିଁ ବହୁତ ବଡ଼ ବଡ଼ ଖୁସି ମିଳେ, ଯେଉଁଟାକି ଆକ୍ଚୁଆଲି ଆମ ମାଲକାନଗିରିରେ ସ୍ପେସିଆଲି ଦେଖିବାକୁ ମିଳିଛି। ମେ ବି ଜାଗା ଛୋଟ, ବଟ୍ କିନ୍ତୁ ଲୋକମାନଙ୍କ ହୃଦୟ ଏତେ ବିଶାଳ କି ମାନେ ଏତେ ଭଲ ଭାବରେ ଆରେଞ୍ଜମେଣ୍ଟସ୍ କରିଥିଲେ, ସମସ୍ତେ ଏକାଠି ହୋଇକି ମ୍ୟାଚ୍ ଦେଖିଲେ। ମୁଁ ବି ଆସିଥିଲି, ନିଜ ଡ୍ୟୁଟି ପରେ ଆସିକି ବି ସେୟାର କରିଥିଲି ଏଠି ନିଜର ମୁମେଣ୍ଟସ୍ ଗୁଡ଼ା। ମ୍ୟାଚ୍ ଦେଖିବାଟା ବହୁତ ଭଲ ଲାଗିଲା। ମାନେ it's a very very special feeling that will go to my heart.
ନିଶ୍ଚିତ ଭାବରେ ବହୁତ ବଡ଼ ସେଲିବ୍ରେସନ ବର୍ତ୍ତମାନ ଚାଲିଛି। ପୁରା ଇନିଂସ, ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ପୁରା ନିକଟରୁ ପୁରା ଟୁର୍ଣ୍ଣାମେଣ୍ଟକୁ ଦେଖୁଛନ୍ତି। ପୁରା ଟୁର୍ଣ୍ଣାମେଣ୍ଟର ହିରୋ କାହାକୁ ବୋଲି ଭାବୁଛନ୍ତି?
ଡେଫିନେଟଲି ସଞ୍ଜୁ ସାମସନ। ସଞ୍ଜୁ ସାମସନ ଯେଉଁଭଳି ମାନେ ଗୋଟେ ସମୟ ଥିଲା ଯେତେବେଳେ କି ସେ ପ୍ଲେଇଂ 11ରେ ମଧ୍ୟ ନିଜର ଜାଗା ତିଆରି କରିପାରୁନଥିଲେ, କିନ୍ତୁ ସେ ଯେଉଁଭଳି ଭାବରେ କମବ୍ୟାକ୍ କରୁଛନ୍ତି ଆଉ ପଛକୁ ଫେରି ଚାହିଁ ନାହାନ୍ତି, ୱେଷ୍ଟଇଣ୍ଡିଜ୍ ସହିତ ହଉ, ମାନେ ଯେଉଁ ଯେଉଁ ମ୍ୟାଚ୍ ଇଣ୍ଡିଆ ପାଇଁ ବହୁତ କ୍ରୁସିଆଲ ଥିଲା, ସେଇ ମ୍ୟାଚ୍ରେ ସିଏ ନିଜର ପରଫର୍ମ କରୁଛନ୍ତି ଆଉ ଇଣ୍ଡିଆକୁ ୱିନ୍ କରିବାରେ ବହୁତ ବଡ଼ ଯୋଗଦାନ ସଞ୍ଜୁ ସାମସନଙ୍କର। ଆମେ ଡେଫିନେଟଲି ୱାର୍ଲଡ କପ୍ ଯେଉଁ ଏଇ ୱାର୍ଲଡ କପ୍ ଜିତିଛି ଇଣ୍ଡିଆ, ସଞ୍ଜୁ ସାମସନକୁ ଆମେ ହିରୋ ଭାବରେ ପରିଗଣିତ କରିବୁ। ତଥାପି ଆମର ଫୁଲି ଟିମ୍ର ଏଫର୍ଟ ରହିଛି, ଜସପ୍ରୀତ ବୁମରା ହୁଅନ୍ତୁ କିମ୍ବା ଇଶାନ କିଶାନ ହୁଅନ୍ତୁ, ଆଜି ଶେଷ ମ୍ୟାଚ୍ରେ ଅଭିଷେକ ଶର୍ମା ମଧ୍ୟ, ଆମେ ଯେମିତି ଏକ୍ସପେକ୍ଟ କରୁଥିଲୁ, ଅଭିଷେକ ଶର୍ମା ମଧ୍ୟ ଆଜି ତାଙ୍କର ଯେଉଁ ନକ୍ ଖେଳିଲେ, ସେଥିପାଇଁ ମଧ୍ୟ ଆମେ ବହୁତ ବହୁତ ଖୁସି। ଆମେ ଆଜି କ୍ରିକେଟ ଫ୍ୟାନ୍, ଆମେ ଚାହୁଁଥିଲୁ ଏଇଭଳିଆ ଇଣ୍ଡିଆ ଗୋଟେ ପରଫର୍ମାନ୍ସ କରୁ ଆଉ ଏତେ ବଡ଼ ମାର୍ଜିନରେ ଆଜି ଇଣ୍ଡିଆ ୱାର୍ଲଡ କପ୍ ୱିନ୍ କରିଛି, ଆମେ ବହୁତ ଖୁସି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସମସ୍ତେ ଆଜି ଭଲ ପରଫର୍ମ କରିଛନ୍ତି ଏବଂ ତେଣୁ ସମସ୍ତଙ୍କୁ ଶ୍ରେୟ ଦେଉଛନ୍ତି କିଛି ଖେଳାଳି। ତେବେ ସବୁଠାରୁ ବଡ଼ ଦିଗ ହେଉଛି ସଞ୍ଜୁ ସାମସନଙ୍କୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା। ଯେହେତୁ ସଞ୍ଜୁ ସାମସନ ପୂର୍ବରୁ ସେ ଚାନ୍ସ ମଧ୍ୟ ପାଉନଥିଲେ, ତେବେ ଏଥର କିନ୍ତୁ ନିଜକୁ ପ୍ରମାଣିତ କରିଛନ୍ତି ସଞ୍ଜୁ ସାମସନ ଏବଂ ସଞ୍ଜୁ ସାମସନ ବର୍ତ୍ତମାନ ସମସ୍ତଙ୍କ ହୃଦୟରେ ବସି ଯାଇଛନ୍ତି କହିଲେ ଭୁଲ ହେବ ନାହିଁ।
ବିଲକୁଲ, ଏ ମାଲକାନଗିରିର ଚିତ୍ର ଯେମିତି ଦେବବ୍ରତ ଆପଣଙ୍କ ଜରିଆରେ ଆମେ ଦେଖିପାରୁଛୁ କେମିତି ସେଲିବ୍ରେସନ ଚାଲିଛି ଏବଂ ସେଲିବ୍ରେସନ ଏ ଲମ୍ବା ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ସେଲିବ୍ରେସନ ଚାଲିବ, କାହିଁକିନା ଭାରତ ଟିମ୍ ସୂର୍ଯ୍ୟସେନା ଏମିତି କିଛି କମାଲ କରିଛନ୍ତି ଯାହାକୁ ନେଇକି ବିଜୟର ଉତ୍ସବର କଥା ଆମେ ଦେଖିବାକୁ ପାଉଛେ। ଏବଂ କ୍ରିକେଟକୁ ନେଇକି ଯେଉଁ ଆବେଗ ଥାଏ, କ୍ରିକେଟକୁ ନେଇକି ଯେଉଁ ଭାବାବେଗ ଥାଏ, ତାର ଆଜି ପ୍ରତିଫଳିତ ଚିତ୍ର ଆମେ ଦେଖିବାକୁ ପାଉଛେ। ସବୁଠି ସେଲିବ୍ରେସନର କଥା ଆମେ ଦେଖିବାକୁ ପାଉଛେ ଏବଂ ହାତରେ ରହିଛି ତ୍ରିରଙ୍ଗା ପତାକା ରହିଛି, ଫରଫର ହେଇକି ଉଡ଼ୁଛି, କେଉଁଠି ବାଣ ଫୁଟୁଛି, କେଉଁଠି ବାଜା ବାଜୁଛି, କେଉଁଠି ନାଚ ଗୀତ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ କେକ୍ କାଟିକି ମିଠା ଖୁଆଇକି ସେଲିବ୍ରେସନର ମଧ୍ୟ କଥା ଆମେ ଦେଖିବାକୁ ପାଉଛେ। କଟକ ଯିବା, ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଆଲୋକ, କଟକରେ କେମିତି ଆପଣ ସେଲିବ୍ରେସନ ଦେଖନ୍ତି? ଲମ୍ବା ସମୟ ପର୍ଯ୍ୟନ୍ତ ସେଲିବ୍ରେସନ ଯିବ?
ଆମେ ଚେଷ୍ଟା କରିବା ଆଲୋକଙ୍କ ସହିତ ଯୋଡ଼ିବା ପାଇଁ ଏବଂ ଯେଉଁ କଥା ଆମେ କହୁଥିଲେ, ଯେଭଳି ଭାବରେ ଜବରଦସ୍ତ ଖେଳ ଦେଖାଇଛନ୍ତି ଭାରତୀୟ ଟିମ୍ ଏବଂ ସବୁ କ୍ଷେତ୍ରରେ ଆଜି ବ୍ୟାଟିଂ ହେଇଗଲା, ବୋଲିଂ ହେଇଗଲା, କ୍ଷେତ୍ର ରକ୍ଷଣ ହେଇଗଲା, ସବୁ ବିଭାଗରେ ଆଜି ଜବରଦସ୍ତ ଶାନଦାର ଖେଳ ଦେଖାଇଛନ୍ତି ଟିମ୍ ଇଣ୍ଡିଆ ଏବଂ ତାର ଚିତ୍ର ଆମେ ଦେଖିବାକୁ ପାଉଛେ। ଟି20 ବିଶ୍ୱକପ୍ରେ ଭାରତ ତୃତୀୟ ଥର ଏଠି ଚାମ୍ପିୟନ ହୋଇଛି। 2007ରେ ହେଇଥିଲା, 2024ରେ ହେଇଥିଲା ଏବଂ ଏବେ 2026ରେ ବିଶ୍ୱ ବିଜୟ ହୋଇଛି ଟି20 ୱାର୍ଲଡ କପ୍ରେ ଏବଂ ହିଷ୍ଟ୍ରି, ଇତିହାସ ଏଠି ରିପିଟ୍ ହେଇଛି, ପୁନରାବୃତ୍ତି ହେଇଛି। 2024ର କଥା, 2024ର ଗାଥା 2026ରେ ଏଠି ରିପିଟ୍ ହୋଇଛି ଏବଂ ଛୋଟରୁ ବଡ଼ ସମସ୍ତେ ଏଠି ସେଲିବ୍ରେସନରେ ମାତିଛନ୍ତି। କୁନି ପିଲାଟିଏ ମଧ୍ୟ ସେ ସେଲିବ୍ରେସନରେ ମାତିଛି। ହୁଏତ ସେ କ୍ରିକେଟ ବାବଦରେ କିଛି ଜାଣିନଥାଇପାରେ, କିନ୍ତୁ ଏ ଉତ୍ସବରେ, ଏ ବିଜୟ ଉତ୍ସବରେ ସେ ନିଜକୁ ସାମିଲ କରିଛନ୍ତି। ସମସ୍ତେ ଛୋଟରୁ ବଡ଼, ଯେଉଁମାନେ କ୍ରିକେଟ ବାବଦରେ ଜାଣିଛନ୍ତି, ଯେଉଁମାନେ କ୍ରିକେଟକୁ ଭଲ ପାଉଛନ୍ତି ବା ଯେଉଁମାନେ କ୍ରିକେଟ ବାବଦରେ ବି ଜାଣନ୍ତି ନାହିଁ, ସମସ୍ତେ ଆଜି ଏକାଠି ହୋଇକି ସେଲିବ୍ରେସନରେ ମାତିଛନ୍ତି ଏବଂ କ୍ରିକେଟ ଆଜି ସମସ୍ତଙ୍କୁ ଏକାଠି କରିଛି। କ୍ରିକେଟ ଆଜି ସମସ୍ତଙ୍କୁ ଗୋଟିଏ ମନରେ ଯୋଡ଼ିଛି ଏବଂ ସମସ୍ତେ ଗୋଟିଏ ଜାଗାରେ ସେଲିବ୍ରେସନରେ ମାତିଛନ୍ତି। ବିଭିନ୍ନ ଜାଗାରୁ ଚିତ୍ର, ବିଭିନ୍ନ ଜାଗାରୁ ଦୃଶ୍ୟ ଆମେ ଦେଖିବାକୁ ପାଉଛେ, କେମିତି ଖୁସିରେ ଗଦଗଦ ହୋଇପଡ଼ୁଛନ୍ତି କ୍ରିକେଟ ପ୍ରେମୀ। ଏହି ମୁହୂର୍ତ୍ତକୁ, ଏହି ସମୟକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଟୁର୍ଣ୍ଣାମେଣ୍ଟ ଯେତେବେଳେ ଆରମ୍ଭ ହୋଇଥିଲା, ଭାରତ ହିଁ ଥିଲା ଟାଇଟଲ ଦାବିଦାର ଥିଲା, ଟାଇଟଲ ଫେଭରେଟ୍ ଥିଲା ଏବଂ ଲିଗ୍ ପର୍ଯ୍ୟାୟ ହେଇଗଲା, ସୁପର ଏଇଟ୍ସ ହେଇଗଲା, ସେମିଫାଇନାଲ ହେଇଗଲା ଏବଂ ଫାଇନାଲ ହେଇଗଲା। ସବୁ ଜାଗାରେ, ସବୁ ମ୍ୟାଚ୍ରେ ଭାରତର କମାଲ ଆମେ ଦେଖିବାକୁ ପାଇଛେ ଏବଂ ସୂର୍ଯ୍ୟ ସେନା ଏଠି ଇତିହାସ ରଚି ଦେଇଛନ୍ତି ଏବଂ ଆୟୋଜକ ଦେଶ ହିସାବରେ କୌଣସି ଦେଶ ପୂର୍ବରୁ ଟି20 ୱାର୍ଲଡ କପ୍ ଜିତି ନଥିଲେ ଏବଂ ଭାରତ ସେ କଥାକୁ ଭାଙ୍ଗିଛି, ଇତିହାସ ରେକର୍ଡ କରିଛି। ଅର୍ଥାତ୍ ଆୟୋଜକ ଦେଶ ଭାବରେ ଭାରତ ଏଠି ଚାମ୍ପିୟନ ହେଉଛି ଟି20 ୱାର୍ଲଡ କପ୍ରେ। ପୁରା ଯଦି ମ୍ୟାଚ୍କୁ ଯଦି ଆପଣ ଦେଖିବେ, ଭାରତୀୟ ବ୍ୟାଟର ଅଭିଷେକ ଶର୍ମା ଫର୍ମରେ ନଥିଲେ, କିନ୍ତୁ ଫାଇନାଲ ମ୍ୟାଚ୍ରେ ଫର୍ମରେ ଆସିଲେ। ଜବରଦସ୍ତ ଇନିଂସ ତାଙ୍କଠାରୁ ଆମେ ଦେଖିବାକୁ ପାଇଲେ। ସଞ୍ଜୁ ସାମସନ ନକଆଉଟ୍ ମ୍ୟାଚ୍ରେ ଆମେ ଜବରଦସ୍ତ ଦେଖାଇଲେ, ଜବରଦସ୍ତ ତାଙ୍କଠାରୁ ମ୍ୟାଚ୍ ଦେଖିବାକୁ ପାଇଲେ। ଭଲ ସ୍କୋର ଗୋଟା ଆଜି ଛିଡ଼ା କରିଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ ଟିମ୍ ଇଣ୍ଡିଆ। 255 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା ଏବଂ ଦଳଗତ ପ୍ରଦର୍ଶନ ଏକଦମ ଭଲ ଥିଲା ଏବଂ ନ୍ୟୁଜିଲାଣ୍ଡକୁ 96 ରନ୍ରେ ହରାଇକି ଏଠି ଭାରତ ବିଶ୍ୱ ବିଜୟ ହୋଇଛି, ବିଶ୍ୱ ବିଜେତା ହୋଇଛି ଏବଂ ତୃତୀୟ ଥର ପାଇଁ ଏଠି ଟି20 ୱାର୍ଲଡ କପ୍ ଟ୍ରଫି ହାତେଇଛି ଭାରତୀୟ କ୍ରିକେଟ ଟିମ୍। 2007 ମସିହାରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ, 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଏବଂ ଏଠି 2026ରେ ସୂର୍ଯ୍ୟ କୁମାର ଯାଦବଙ୍କ ନେତୃତ୍ୱରେ ଟି20 ୱାର୍ଲଡ କପ୍ ଟ୍ରଫି ହାତେଇଛି ଭାରତ ଏବଂ ଟିମ୍ ଇଣ୍ଡିଆକୁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଆମେ ଦେଖିବାକୁ ପାଉଛେ।